ଓଁ ନମଃ ଶିବାୟ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣୀ କୁସୁନପୁର ଶ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର 19ତମ ଯଜ୍ଞ ବାର୍ଷିକ ମହାଶକ୍ତି ବିଶ୍ୱଯଜ୍ଞ ଯଜ୍ଞର ଆଜି ହେଉଛି ତୃତୀୟ ଦିନ।
ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ।
ଦେଖିପାରୁଛନ୍ତି ଶିବଶଙ୍କର ମହାଭାଇ। ଏ ବର୍ତ୍ତମାନ ସୂର୍ଯ୍ୟ ପୂଜାର କିଛି ଚିତ୍ର। ମା ମାନେ ଆସି ସୂର୍ଯ୍ୟ ପୂଜା ଆରମ୍ଭ କଲେଣି। ଦେଖିପାରୁଛନ୍ତି ସୁନ୍ଦର ପବିତ୍ରତା। ସବୁଦିନ ଏ ବ୍ରତ ପରି ଏ ବର୍ଷ ବ୍ରତ ଦେଖିପାରୁଛନ୍ତି।
ॐ विघ्नेश्वराय वरदाय
ଏ ହେଉଛି ସୂର୍ଯ୍ୟ ମଣ୍ଡପ। ଏଇଠି ଯେତେ ବ୍ରତଧାରୀ ମା ମାନେ ସମସ୍ତେ ସୂର୍ଯ୍ୟ ପୂଜାରେ ଭାଗ ନିଅନ୍ତି ଏବଂ ପ୍ରସାଦ ସେବନ କରନ୍ତି।
लम्बोदराय सकलाय ଜଗତ୍ପ୍ରିୟାୟ नागाननाय प्रतिविभूषिताय गौरीसुताय
ଇଏ ହେଉଛି ମିଟି ଭାଉଜ, ମୋ ସହିତ ଅଛନ୍ତି। ଅତି ସୁନ୍ଦରତା। ପ୍ରତ୍ୟେକ ଦିନ ସକାଳ 7ଟାରୁ ଆସି ସୂର୍ଯ୍ୟ ପୂଜାରେ ଭାଗ ନିଅନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ସନ୍ଧ୍ୟା ଆଳତିରେ ଭାଗ ନିଅନ୍ତି। ତାଙ୍କର ବ୍ରତ ମାନସିକ ଯାହା କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ରାହୁଲ ଭାଇ, ଆମର ଇଏ ରାହୁଲ ଭାଇ। ସାମ୍ବତ୍ସରିକः रुद्रभ्रोपरिः पञ्चदिनात्मकरुद्रजागकर्मणिः तृतीयदिवसः।
ଇଏ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି।
यज्ञकर्मणत्वया
ଇଏ ହେଉଛନ୍ତି ମାନସ ରଞ୍ଜନ ଷଡ଼ଙ୍ଗୀ, ମାନସ ନନା। 19 ବର୍ଷ ଧରି ଆମର ଏ ଯଜ୍ଞକୁ ସମ୍ପୂର୍ଣ୍ଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏ ଭାଗ ନେଉଛନ୍ତି। ତାଙ୍କର ଏଇ ବର୍ଷ ଟିକେ ଅସୁସ୍ଥ, ଦେହ ଟିକେ ଅସୁସ୍ଥ ଥିବାରୁ ସେଥିପାଇଁ ଆମେ ସମସ୍ତେ ମର୍ମାହତ, ମନ ଦୁଃଖରେ ସମସ୍ତେ ଅଛନ୍ତି। ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ମାନସ ନନା ଶୀଘ୍ର ଠିକ୍ ହେଇଯାଆନ୍ତୁ, ଶୀଘ୍ର ତାଙ୍କୁ ଭଗବାନ ଆରୋଗ୍ୟ କରନ୍ତୁ, ସମସ୍ତଙ୍କ ସ୍ନେହ ସଦା ତାଙ୍କ ଉପରେ ରହିଥାନ୍ତୁ, ସେ ସୁସ୍ଥ ହୁଅନ୍ତୁ। ସେମିତି ପ୍ରତିଦିନ ଭକ୍ତି ଭରା ଆମମାନଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ସେ କରି ଆମମାନଙ୍କୁ କେମିତି ମୁକ୍ତି ମିଳିବ, ସମସ୍ତେ ଠାକୁରଙ୍କ ଆରୋଗ୍ୟ ରଖିବେ, ସେଥିପାଇଁ ସେ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ତାଙ୍କର ହୋମ ଯଜ୍ଞ ପୂଜାରେ ସହଯୋଗ କରନ୍ତି।
देवानि संवैष्टपरिमितानि प्रजातदेवतानि मध्यविष्ठलब्राह्मणेभ्यो दातुमहं नमस्कारं प्रतिष्ठितां देवा सर्वमन्ये प्रतिष्ठितं तस्मादन्नप्रदानेन प्रियता मे जनार्दनं भुज्यदानकर्म।
ଇଏ ବର୍ତ୍ତମାନ ଯଜ୍ଞର ରୋଷେଇ ଘର ଦେଖିପାରୁଥିବେ, ସୁନ୍ଦର ଚିତ୍ର। ମା ଲକ୍ଷ୍ମୀଙ୍କର ଏଠି ସ୍ଥାପନ କରାଯାଇଛି। ଏଇ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏଠି ଭୋଗ ସାମଗ୍ରୀ, ଏଠି ଦାରା ଭାଇ ଅଛନ୍ତି ତାଙ୍କ ଦାୟିତ୍ୱରେ। ଏ ଷ୍ଟୋର ରୁମ୍ ଦିନକୁ ପ୍ରାୟ 4-5 ହଜାର ଲୋକ ଖାଉଛନ୍ତି, ସେଥିପାଇଁ ପରିବାପତ୍ର ସବୁ ଥୁଆ ହେଇଛି। ପ୍ରତିଦିନ ଆସୁଛି କଖାରୁ ଟ୍ରିପ୍ ଟ୍ରିପ୍। ଏଠି କାଜୁ, ଖିସମିସି, ତେଲ ସବୁ ଜିନିଷ ଦେଖିପାରୁଛୁ ସୁନ୍ଦର ଭାବରେ। ଆମ ମଦନ ଦାଦା ଏଠି ଅଛନ୍ତି ମୁଖ୍ୟ ଦାୟିତ୍ୱରେ। ଏ ଦେଖିପାରୁଛନ୍ତି ଆନନ୍ଦ ବଜାରର ମୁଖ୍ୟ ଗେଟ୍। ପ୍ରସାଦ ସେବନ କରିବା ପାଇଁ ଦେଖୁଛନ୍ତି କେମିତି ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି। ଏ ପ୍ରସାଦ ଯେମିତି ପ୍ରସାଦ ପାଇଲେ ତାଙ୍କ ଜୀବନ ଧନ୍ୟ ହେବ। ତେଣୁ ସେଥିପାଇଁ ସିଏ ପ୍ରତ୍ୟେକ ଦିନ 2-3 କିଲୋମିଟର ଚାଲି ଚାଲି ଆସି ପ୍ରସାଦ ସେବନ କରିବା ପାଇଁ। ଇଏ ହେଉଛି ଆନନ୍ଦ ବଜାର, ଦେଖିପାରୁଛନ୍ତି। ଇଏ ରୁମରେ ପ୍ରାୟ ହଜାରରେ ପାଖାପାଖି ଲୋକ ବସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। 4-5 ଲାଇନ୍ ବସୁଛନ୍ତି। ସିଲୁଆ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠିକାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ତାଙ୍କୁ କେମିତି ସହଜ ହେଇପାରିବ, କେମିତି ଶାନ୍ତି ଶୃଙ୍ଖଳା ବସିପାରିବେ, ସମସ୍ତେ କେମିତି ଭାତ ଡାଲମା ପ୍ରସାଦ ପାଇପାରିବେ, ତାଙ୍କୁ ସହଯୋଗ କରୁଛନ୍ତି। କମିଟି ପିଲାମାନେ ମଧ୍ୟ ଅଛନ୍ତି। ଦେଖୁଛନ୍ତି କୁସୁମପୁର ପ୍ରାୟ ସବୁ ଯୁବକ ଉପସ୍ଥିତ ଅଛନ୍ତି, ଛୋଟ ବଡ଼ଠୁ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ କେମିତି ଭଲରେ ପ୍ରସାଦ ପାଇବେ।
ଆଉ ଗୋଟେ କହ।
ଯଜ୍ଞ ପାଇଁ ଯାତ୍ରା ଚାଲିଛି, ଦେଖୁଛନ୍ତି ଅପରା ଯାତ୍ରା ପଡ଼ିଛି। ବର୍ତ୍ତମାନ ସୁନ୍ଦର ଚିତ୍ର। ଅପରା ଯାତ୍ରା ଆରମ୍ଭ ହେଇଗଲାଣି। ଶହ ଶହ ଲୋକ, କମିଟି ଲୋକ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶକ ଦେଖିପାରିବେ ତାଙ୍କୁ ସହଯୋଗ କରାଯାଉଛି। ଲୋକ ଭିତରକୁ ପ୍ରବେଶ କରୁଛନ୍ତି, ବାହାରକୁ ଆସୁଛନ୍ତି। ଏଠି ଚାଟ, ଗୁପଚୁପ, ମିକ୍ସଚର ଏବଂ ଚାହା, କଫି, ଥଣ୍ଡା, ଆଇସ୍କ୍ରିମ୍ ମଧ୍ୟ ଖାଉଛନ୍ତି। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ବର୍ତ୍ତମାନ ସମୟ ଗୋଟାଏ ପାଖାପାଖି ହେବ। ଏଠି ଆମ ରଞ୍ଜନ ବାବୁ ଅଛନ୍ତି, ଯାତ୍ରା କମିଟିର ମୁଖ୍ୟ। ମଟର କେମିତି ସିରିଏଲ ହିସାବରେ ରହିଛି।
ଏଠି ଦେଖନ୍ତୁ କେମିତି ହଜାର ହଜାର ସାଇକେଲ ମୋଟର ସାଇକେଲ ଉପସ୍ଥିତ ଅଛି।
ଆମର ଜୟ ହନୁମାନ ବଜରଙ୍ଗବାଲି କମିଟି ତରଫରୁ ସାଇକେଲ ଷ୍ଟାଣ୍ଡ କରାଯାଇଛି। ସବୁ ପିଲାମାନେ ଶାନ୍ତି ଶୃଙ୍ଖଳାରେ ସାଇକେଲ ମୋଟର ସାଇକେଲ ରଖିଛନ୍ତି।
ନନା ଦିଦି ଏଇ ନିଅ ନିଅ ନେଇଯାଅ ନେଇଯାଅ ନା। ନାଇଁ ନନା ଏ ଯିବ ସିଆଡ଼କୁ।
କମିଟି ତରଫରୁ ସୁକାନ୍ତ ସାର୍ ଆମର ଉପସ୍ଥିତ ଅଛନ୍ତି। ଏଠି ଭକ୍ତଙ୍କର ଭୋଗ ସାମଗ୍ରୀ, ଘୃତ ଏବଂ ଦକ୍ଷିଣା ଯେଉଁମାନେ ଦେଉଛନ୍ତି ତାଙ୍କୁ କେମିତି ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିବ, ଲୋକଙ୍କଠୁ ସଂଗ୍ରହ କରାଯିବ, ସେଥିପାଇଁ ସେ ଏ ସହଯୋଗ କରୁଛନ୍ତି। ଦେଖିପାରୁଛନ୍ତି ଚିତ୍ର କେମିତି ମା ମାନେ କେମିତି ପ୍ରବଳ ଭିଡ଼ ହେବା ସତ୍ତ୍ୱେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ସେଇ ପ୍ରସାଦ ଟିକେ ପାଇବା ପାଇଁ। ପ୍ରସାଦ ନୁହଁ ତ ଅମୃତ ଆମ ବର୍ଷଙ୍କ ପାଇଁ, ଆମ ମନସ୍କାମନା ପୂର୍ଣ୍ଣ ପାଇଁ ଆମକୁ ଏ ପ୍ରସାଦ ସେବନ କରିବାକୁ ପଡ଼େ। ସେଥିପାଇଁ ଆମେ ଅପେକ୍ଷା କରିଛୁ ଆନନ୍ଦ ବଜାର ମୁଖ୍ୟ ଦ୍ୱାରରେ। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ମା ମାନେ ଅତି ସହଜରେ, କଷ୍ଟ ହେଲେ ବି ତାଙ୍କୁ ଦୁଃଖ ଲାଗୁନି। ସେ ସକାଳୁ 11ଟା ବେଳୁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କେମିତି ଭଲରେ ପ୍ରସାଦ ପାଇପାରିବେ ସେଥିପାଇଁ ସହଯୋଗ ହାତ ବଢ଼େଇଛନ୍ତି। କମିଟି ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ଆଜି ହେଉଛି ଯଜ୍ଞ ତୃତୀୟ ଦିନ। ଦେଖିପାରୁଛନ୍ତି ଆନନ୍ଦ ବଜାର ପାଖାପାଖି ଏ ନଦୀ କୂଳ। ସମସ୍ତେ ପ୍ରସାଦ ସେବନ କଲା ପରେ ଏ ଲୁଣା ନଦୀକୁ ଆସନ୍ତି ହାତ ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ। ଟିକେ ନଈ ପାଖକୁ ବୁଲିଗଲେ ଥଣ୍ଡା ଲାଗେ। ଡାଲମା ଡାଲମା ଭଲ ହେଇଛି ତ? ସମସ୍ତଙ୍କ ମନରେ ସେ ଉତ୍ସାହ, ଆନନ୍ଦ। କଷ୍ଟ ହେଲେ ବି ଏ ଖରାରେ ଚାଲି ଚାଲି ସମସ୍ତେ ନେଇ ପ୍ରସାଦ ସେବନ କରନ୍ତି। ଏ ପ୍ରସାଦ ଛାଡ଼ିଲେ ପୁଣି ଅପେକ୍ଷା କରିବାକୁ ପଡ଼େ ଆଉ ଗୋଟିଏ ବର୍ଷ, କିଏ ଥବ କିଏ ନଥିବ। କିନ୍ତୁ ସମସ୍ତଙ୍କ ପାଇଁ ଆମେ ପ୍ରସାଦ ପାଇବା, ସାଙ୍ଗସାଥି ହେଇ ଆସିବା, ସମସ୍ତଙ୍କୁ ଦେଖିବା। ସମସ୍ତଙ୍କ ଘରେ ଦେଖିପାରୁଥିବେ, ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍ତି, ଭଉଣୀ ଅଛନ୍ତି, ଭଉଣୀ।
ହୁଅନ୍ତୁ, ଶଳା ହୁଅନ୍ତୁ, ଭିଣେଇ ହୁଅନ୍ତୁ, ଯେଉଁମାନେ ପ୍ରତ୍ୟେକ ଆସନ୍ତି ଏବଂ ବମ୍ବେ ଦିଲ୍ଲୀରୁ ମଧ୍ୟ ଆମର ଯେଉଁ ଭାଇମାନେ ଅଛନ୍ତି ବାହାରେ, ସେମାନେ ଆସିଛନ୍ତି। ଦେଖିପାରୁଥିବେ ସୁନ୍ଦର ଚିତ୍ର, ସମସ୍ତ ମନରେ ଆନନ୍ଦ ଉଲ୍ଲାସ। ଆମେ ପ୍ରସାଦ ସେବନ ପାଇବୁ। ତେଣୁ ଏ ପ୍ରସାଦର ମଜା ନିଆରା। ପରିଷ୍କାର ପରିଚ୍ଛନ୍ନ ଜାଗା ଦେଖିପାରୁଛନ୍ତି। ପ୍ରାୟ 1000 ପାଖାପାଖି ଲୋକ ଏଠି ବସନ୍ତି, ପ୍ରସାଦ ସେବନ କରନ୍ତି। ପ୍ରାୟ 19 ବର୍ଷ ହେବ ଏ ଚାଲିଛି। ଠାକୁରଙ୍କର ଆଶୀର୍ବାଦ, ଶିବଙ୍କର କରୁଣା। ଶିବଙ୍କର କରୁଣା ନଥିଲେ ଏତେ ବଡ଼ ଅନୁଷ୍ଠାନ ଚାଲିନଥାନ୍ତା। ଯାହା ହଉ, ସେ ଠାକୁରଙ୍କର କରୁଣା ଥାଉ, ସେମିତି ପ୍ରତିବର୍ଷ ଯେମିତି ଚାଲିଥାଉ। କମିଟି ଭାଇମାନଙ୍କୁ ସେମିତି ଭଗବାନ ଦୟା କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେମାନେ ଏମିତି ସହଯୋଗ ହାତ ବଢ଼େଇ ସମସ୍ତଙ୍କୁ ଆନନ୍ଦରେ ଉଲ୍ଲାସରେ ସମସ୍ତଙ୍କୁ ଦୁଃଖ କଷ୍ଟରୁ ମୁକ୍ତି କରନ୍ତୁ। ଭଗବାନ ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ଶିବଶଙ୍କର ହେଉଛି କରୁଣାମୟ, ନିରାମୟ, ସମସ୍ତଙ୍କୁ ସିଏ ସୁଖରେ ରଖିଥାନ୍ତୁ। ସେଥିପାଇଁ ଯଜ୍ଞ କରାଯାଇଥାଏ। ଏ ଯଜ୍ଞ ହେଉଛି କୁସୁନପୁର, ବୀରଭଦ୍ରପୁର ଏବଂ ବଡ଼ପାଳଡିଆ ତିନିଟି ଗ୍ରାମର ଲୋକମାନଙ୍କ ଦ୍ୱାରା ଏ ଯଜ୍ଞ ଚାଲିଛି 19 ବର୍ଷ ଧରି। ଏବଂ ଏଠି ମାର୍ଶାଘାଇରୁ ଏବଂ ବଡ଼ପଳାରୁ, କୁଆଁରପାଳ, ଗର୍ଜମା ଆଖପାଖରୁ ପ୍ରାୟ ଲୋକ ଆସନ୍ତି। ଦିନେ ହଉ, 2 ଦିନ ହଉ, ପ୍ରସାଦ ସେବନ ଟିକେ ଖାଇଯିବା। ସିଏ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, କିନ୍ତୁ ପ୍ରସାଦ ପାଇବା ତାର ନିଆରା ଅନୁଭୂତି। ଦେଖୁଥିବେ, ମାର୍ଶାଘାଇ ବଜାରରୁ ମଧ୍ୟ କିଛି ବ୍ୟବସାୟୀ ଭାଇମାନେ ଆସିଛନ୍ତି। ସେମାନେ ମଧ୍ୟ ନାଇଁ, ଆମେ ବସିବୁନୁ, କଷ୍ଟ ହଉ ପଛେ ଟିକେ ଠିଆ ହବୁ, ପ୍ରସାଦ ଖାଇବୁ। ପ୍ରସାଦ ଖାଇବା ନିଆରା। ସମସ୍ତ ମନରେ ସେଇ ହସ, ଖୁସି, ଆନନ୍ଦ। ଆମେ ସମସ୍ତେ ଭେଟ ହେଇଛୁ, ସମସ୍ତେ ଆମେ ଏକାଠି ହେଇଛୁ। ଶଙ୍କର ଭଗବାନ ହେଉଛନ୍ତି ନିଆରା। ତାଙ୍କ ମୁଣ୍ଡରେ ଟିକେ ପାଣି ଢାଳିଦେଲେ ସିଏ ପ୍ରସନ୍ନ ହେଇଯାଆନ୍ତି, ତମକୁ ବର ଦେଇଦିଅନ୍ତି। ତାଙ୍କର ନିଆରା ସବୁଠାରୁ। ଦେଖନ୍ତୁ, ଯେତିକ ଦେବତା ଦେବତୀ ଅଛନ୍ତି, ସମସ୍ତଙ୍କର ଫୁଲ ଗୋଟେ ପ୍ରକାର, କିନ୍ତୁ ଆଙ୍କର ଯେଉଁ ଫୁଲ, ଯେଉଁ ଦେବତା, ଯେଉଁ ଠାକୁର ଫୁଲ ଗ୍ରହଣ ନ କରନ୍ତି, ସେ ଗ୍ରହଣ କରନ୍ତି। ଦୁଦୁରା ଫୁଲ, ଅରଖ ଫୁଲ, ଯେଉଁ ଦେଖନ୍ତୁ ପ୍ରାୟ ସବୁଆଡ଼େ ମିଳିଯିବ ସେ ଫୁଲ। ସେ ତାଙ୍କୁ ଗ୍ରହଣ କରନ୍ତି, ସେ ପ୍ରସନ୍ନ ହୁଅନ୍ତି। ଗୋଟେ ବରକୁ ଗୋଟେ ବର। ଶିବ ହେଉଛନ୍ତି ଅନ୍ୟାନ୍ୟ ଠାକୁର। ସବୁଆଡ଼େ ଦେଖିବେ, ଯେଉଁଠି ଦେଖିବେ, କେଉଁଠି ପାହାଡ଼ ଉପରେ ତ କେଉଁଠି ଗୁମ୍ଫା ଭିତରେ, କେଉଁଠି ତ ନଦୀ ଭିତରେ, ମାନେ ତାଙ୍କ ପାଖକୁ ଯିବା ପାଇଁ ସବୁଆଡ଼େ ତାଙ୍କୁ ବିରାଜିତ ଅଛନ୍ତି। ଦେବଦେବ ମହାଦେବ, ହର ହର ମହାଦେବ, ସ୍ୱପ୍ନେଶ୍ୱର, ଆଖଣ୍ଡଳମଣି, ମଣିବାବା, କେତେ ନାମ, ଶହ ଶହ ନାମ, ମଣିନାଗେଶ୍ୱରୀ, ହଜାର ହଜାର ନାମ ତାଙ୍କର। ଯେମିତି ଯେଉଁଭଳି ଡାକ ପଛେ ସେ ପ୍ରସନ୍ନ ହେଇଯିବେ। ଇଏ ହେଉଛି ଆନନ୍ଦ ବଜାରର ରୋଷେଇ ସ୍ଥାନ। ଏଇଠି ରୋଷେଇ କରନ୍ତି। ଏ ଯେଉଁ ଭାଇମାନେ ରୋଷେଇ କରୁଛନ୍ତି, ଏ ସେଇ 15 ବର୍ଷ ହବ ରୋଷେଇ କରି ଆସୁଛନ୍ତି। ତାଙ୍କୁ ଯେତେ କଷ୍ଟ ହେଲେ ବି ଆନନ୍ଦ ଲାଗେ। ଆମ ଦ୍ୱାରା ପ୍ରସ୍ତୁତ ହଜାର ହଜାର ଲୋକ ଖାଉଛନ୍ତି, ଖୁସି ଅନୁଭବ କରୁଛନ୍ତି। ଠାକୁରଙ୍କ ପାଖରେ ପ୍ରସାଦ ଲାଗୁଛି। ଦେଖିପାରୁଛନ୍ତି ଏ କ୍ଷୀରି। ବର୍ତ୍ତମାନ ସମୟ ଦିନ 12ଟା, ପ୍ରସ୍ତୁତ ସରିଗଲାଣି। ବର୍ତ୍ତମାନ ଆନନ୍ଦ ବଜାରକୁ ବୁହା ହେବ। ଏଇଠି ସମସ୍ତେ ପ୍ରସାଦ ସେବନ କରିବେ। ସେଇ ଶିବଶଙ୍କର ପ୍ରସାଦ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେଖିପାରୁଛନ୍ତି ଏ ସୁନ୍ଦର ଗେଟ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।